ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ 98% ମାର୍କ ରଖି ଜିଲ୍ଲାରେ ଗୌରବ ଆଣିଲେ ଯୁକ୍ତ ଦୁଇ ଛାତ୍ରୀ। ଯୁକ୍ତ ଦୁଇ ଶ୍ରେଣୀ ପରୀକ୍ଷା ଫଳ ଆଜି ପ୍ରକାଶିତ ହୋଇଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ବିଜ୍ଞାନରେ 98% ମାର୍କ ରଖି ଗୌରବ ଆଣିଲେ ଯୁକ୍ତ ଦୁଇ ଛାତ୍ରୀ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କର୍ଚାମାଲ ଏସ୍ଏସ୍ଡି ବାଳିକା ହାଇସ୍କୁଲ ଛାତ୍ରୀ ସମୀକ୍ଷା ରାଣୀ ମାଳି। ସମୀକ୍ଷା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳରେ ମୋଟ 588 ମାର୍କ, 98% ରେକର୍ଡ ସୃଷ୍ଟି କରିଛନ୍ତି। ଏହି ସଫଳତା ପାଇଁ ସେ କୌଣସି କୋଚିଂ କିମ୍ବା ଟ୍ୟୁସନ୍ କରିନାହାନ୍ତି। ନିଜେ ଦେଖି ଓ ପଢ଼ି ଏହି ସଫଳତାର ଲାଭ କରିଛନ୍ତି। ପ୍ରତିଦିନ ଏହି ସଫଳତା ପାଇଁ ସେ ପ୍ରତିଦିନ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ। ଭବିଷ୍ୟତରେ ଡକ୍ଟର ହୋଇ ରୋଗୀଙ୍କ ସେବା କରିବାକୁ ଚାହୁଁଥିବା କହିଛନ୍ତି ସମୀକ୍ଷା। ତାଙ୍କର ଏହି ସଫଳତା ପାଇଁ ସେ ନିଜ ପରିବାର, ବନ୍ଧୁବର୍ଗ ଓ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ କରିଛନ୍ତି। ସମୀକ୍ଷାଙ୍କ ବାପା ତ୍ରିପତି ମାଳି ଜଣେ ଶିକ୍ଷକ ହୋଇଥିବା ବେଳେ ମା ଗୃହିଣୀ ଅଟନ୍ତି। ପୂର୍ବରୁ ସମୀକ୍ଷା ଦଶମ ଶ୍ରେଣୀରେ ନବରଙ୍ଗପୁର ଜିଲ୍ଲା ଟପର ହୋଇଥିଲେ। ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ସେ ଜାପାନର ସାକୁରାକୁ ଯାଇଥିଲେ। 95%ରୁ ଅଧିକା ମାର୍କ ଆଣିବେ ବୋଲି ଆଶା ଥିଲା ବୋଲି ପ୍ରକାଶ କରିଛନ୍ତି।
ଆଜି ଯୁକ୍ତ ଦୁଇ ପରୀକ୍ଷାର ଫଳ ବାହାରିଛି ଆଉ ମୋର ଟୋଟାଲରେ 600ରୁ 588 ମାର୍କ ରହିଛି। ତାହା ହେଉଛି 98 ପରସେଣ୍ଟେଜ। ତ ଏଇଟା ପାଇଁ ମୁଁ ବହୁତ ଉତ୍ସାହିତ ଅଛି, ମାନେ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାହା ଆଶା କରିଥିଲି, ମୁଁ ସେଇ ପ୍ରକାର ଫଳ ପାଇପାରୁଛି। ଆଉ ସେଥିପାଇଁ ମୁଁ ମୋର ବାବା ମା, ମୋର ଅଭିଭାବକ, ଭାଇ ଭଉଣୀ ତଥା ମୋର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜର ଏଇ ଫଳ ପାଇଁ ଶ୍ରେୟ ଦେବା ପାଇଁ ଚାହିଁବି। ମୁଁ 8ରୁ 10 ଘଣ୍ଟା ପ୍ରତିଦିନ ପଢ଼ୁଥିଲି, ସେଇଟା ମୋର ମାନେ ଫିକ୍ସ ଥିଲା। ତା ସହିତ ମୁଁ ସମସ୍ତ ସବଜେକ୍ଟକୁ ମାନେ ଇକ୍ୱାଲ୍ ପରିମାଣରେ ଇମ୍ପୋର୍ଟାନ୍ସ ଦେଉଥିଲି ଆଉ ସବୁ ସବଜେକ୍ଟ ମୁଁ ସବୁଦିନ ପଢ଼ିବା ପାଇଁ ଟ୍ରାଏ କରୁଥିଲି। ମୁଁ ଆଗକୁ ଜଣେ ଡାକ୍ତର ହେବା ପାଇଁ ଇଚ୍ଛା କରୁଛି। ତା ସହିତ ମୁଁ ତା ପାଇଁ ପଢ଼ାପଢ଼ି ମଧ୍ୟ କରୁଛି। ମୋର ଟିକେ ସାନବେଳୁ ଇଚ୍ଛା ଅଛି ଯେ ମୁଁ ଆମ ଦେଶର ଲୋକମାନଙ୍କ ସେବା କରିପାରିବି, କାହିଁକିନା ମୁଁ ନିଜ ଆଖପାଖରେ ମଧ୍ୟ ଦେଖିପାରୁଛି ଲୋକମାନେ ବହୁତ ପରିମାଣରେ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ସହିତ ଜୁଝୁଛନ୍ତି ଏବଂ ଆମ ଦେଶରେ ସେତିକି ମାନେ ଡାକ୍ତରମାନଙ୍କର ମାନେ ଅସୁବିଧାକୁ ମୁଁ ପୂରଣ କରି ଡାକ୍ତରଟି ହେବା ପାଇଁ ଚାହୁଁଛି। ମୁଁ ଗତ ବର୍ଷ ଅଗଷ୍ଟ ମାସରେ ଜାପାନ ଯାଇଥିଲି। ତାହା ମୋ ପାଇଁ ଗୋଟେ ମୋ ଜୀବନର ଗୋଟେ ବହୁତ ସୁନ୍ଦର ଅନୁଭବ, କାହିଁକିନା ମୁଁ ସେଇଠି ବହୁତ ଜିନିଷ ଶିଖିପାରିଥିଲି। ତାହା ବିଜ୍ଞାନ ହଉ କିମ୍ବା ସଂସ୍କୃତି ହଉ, ସେମାନଙ୍କର ସଂସ୍କୃତି, ତାଙ୍କ ପରମ୍ପରା, ତାଙ୍କର ସବୁ ଟେକ୍ନୋଲୋଜି ସମ୍ପର୍କରେ ମଧ୍ୟ ମୁଁ ବହୁତ କିଛି ଜାଣିବା ପାଇଁ ପାଇଥିଲି। ମୋତେ ଲାଗୁଛି ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କେହି 98% ଆଣିନଥିଲେ ଆଉ ମୁଁ ସେତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି ବୋଲି ମୁଁ ବହୁତ ଖୁସି ଅଛି। ମୁଁ ଶ୍ରେୟ ମୋ ବାବା ମାମା, ତା ସହିତ ମୋର ସମସ୍ତ ଅଭିଭାବକ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବା ପାଇଁ ଚାହୁଁଛି।
ସାର୍, ମୋ ଝିଅ ସମୀକ୍ଷା ରାଣୀ ମାଳି ସରକାରୀ ଉଚ୍ଚ ବିଦ୍ୟାଳୟ କର୍ଚାମାଲରେ ପଢ଼ୁଥିଲା ସାର୍। ସେ 98% ଆଣିଛି। ଆମ ପରିବାର ବହୁତ ଖୁସି। ଅବଶ୍ୟ ଆମେ 95% ଉପରେ ଆଣିବୁ ବୋଲି ମାନେ ଆଶା ରଖିଥିଲୁ। 98% ଆଣିଲା, ତେଣୁ ଆଶା ଅନୁରୂପ ଫଳ ପାଇଛୁ। ଆମେ ବହୁତ ଖୁସି ସାର୍, ଆମ ପରିବାର। ଆଉ ଆମ ବିଦ୍ୟାଳୟର ସମସ୍ତେ ସାର୍ ମାନେ, ପ୍ରିନ୍ସିପାଲ ଏବେ ସନ୍ତୋଷ କୁମାର ଷଡ଼ଙ୍ଗୀ ସାର୍, ଇଏ ମଧ୍ୟ ବହୁତ ଖୁସି ଅଛନ୍ତି। ସେମାନେ ବହୁତ ଶୁଭେଚ୍ଛା ଜଣାଇ ସାରିଲେଣି। ସିଏ ସବୁବେଳେ ଆଉ ପରିଶ୍ରମକୁ ଲକ୍ଷ୍ୟ, ଆଗର ଡାକ୍ତର ହେବାର ଲକ୍ଷ୍ୟ ରଖିକି ସେ ସ୍କୁଲ ବାଦେ ସାର୍ ଦିନକୁ 7ରୁ 8 ଘଣ୍ଟା ପଢ଼ୁଥିଲା। ଆଉ ସବୁବେଳେ ସେ ପାଠରେ ହିଁ ତାର ଥିବ। ଖେଳା ଖେଳି ବି କରେ, ଘର ମାଆକୁ ସାଙ୍ଗରେ ମଜା ମଜଲିସ୍ ବି କରେ। ତା ସହିତ 7-8 ଘଣ୍ଟା ପଢ଼ୁଥିଲା ମଧ୍ୟ ସାର୍। ମୁଁ ସେ ଯାହା ବି ଡକ୍ଟର ହେବା ପାଇଁ ସେ ଚେଷ୍ଟା କରୁଛି, ତାକୁ ମୁଁ ମୋର ଯେତିକି ଶକ୍ତି ଅଛି ସେତିକି ମୁଁ ତାକୁ ସାହାଯ୍ୟ କରିବି ସାର୍। ମୋ ତରଫରୁ, ମୋ ପରିବାର ତରଫରୁ ସମ୍ପୂର୍ଣ୍ଣ ତା ପାଇଁ ସହଯୋଗ ରହିବ ସାର୍। ପରିବାରର ଲୋକମାନେ ମଧ୍ୟ ତାକୁ ସମସ୍ତ ପ୍ରକାର ସାହାଯ୍ୟ ଯୋଗାଉଛନ୍ତି। ସେ ଯେମିତି ତାର ପଢ଼ାରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ହେବ ନାହିଁ, ସେଥିପ୍ରତି ସମସ୍ତେ ସଜାଗ ସାର୍।
ପ୍ରଥମେ ମୋ ସମୀକ୍ଷା ମାଳି, ତାର ବାପା ଏବଂ ମା ବାପାଙ୍କୁ ତଥା ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ମୁଁ କଂଗ୍ରାଚୁଲେସନ୍, ଅଭିନନ୍ଦନ ଜଣାଇବି ଯେ ସମୀକ୍ଷା ମାଳି ଭଳିଆ ଗୋଟେ ମେଧାବୀ ଛାତ୍ରୀକୁ ସେମାନେ ଗ୍ରୋ କରିଥିଲେ ଏବଂ ନିଶ୍ଚିତ ଭାବରେ 98% ରଖିବା, ମାର୍କ ରଖିବା CHSE ପରୀକ୍ଷାରେ ନବରଙ୍ଗପୁର ପାଇଁ ଗୋଟେ ରେକର୍ଡ଼। ଆଜି ପର୍ଯ୍ୟନ୍ତ ପିଲାମାନେ 98% କେହି ଏଠି ସ୍କୋର କରିନଥିଲେ, ଯାହା ଆମେ ବର୍ତ୍ତମାନ ଷ୍ଟାଟିଷ୍ଟିକ୍ ଦେଖୁଥିଲୁ। ତ ସେ ପିଲା ବେଳୁ ବହୁତ ମେଧାବୀ ଛାତ୍ରୀ ଥିଲେ। ମୁଁ ଯେଉଁ ବର୍ଷ ଏଠି ଜଏନ୍ କଲି, ସେ ବର୍ଷ ମଧ୍ୟ ମ୍ୟାଟ୍ରିକ୍ ପରୀକ୍ଷାରେ ସେ ସର୍ବାଧିକ ନମ୍ବର ରଖିଥିଲେ, ଡିଷ୍ଟ୍ରିକ୍ଟ ଟପର ହେଇଥିଲେ। ତ ଆମେ ସେତେବେଳରୁ ଭାବୁଥିଲୁ ଯେ ସେ ନିଶ୍ଚିତ ଭାବରେ ଆଗକୁ ଭଲ କରିବେ ଏବଂ ଆଗକୁ ବହୁତ ଆଗକୁ ଯିବେ। ତାଙ୍କୁ ଆମେ ଜାପାନର ଯେଉଁ ସାକୁରାଠାରେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ମଧ୍ୟ ପଠାଇଥିଲୁ। ସେ ଜାପାନକୁ ମଧ୍ୟ ଯାଇଥିଲେ ଏବଂ ଜିଲ୍ଲାର ଗୌରବ ବୃଦ୍ଧି କରିଥିଲେ।
ମୁଁ ଆଶା କରିବି ଯେ ତାଙ୍କର ଏଇ ଯେଉଁ ପାଠ ପଢ଼ିବା ପ୍ରତି ଆଗ୍ରହ ଅଛି, ସେ ଦିଗରେ ବ୍ରତୀ ହୁଅନ୍ତୁ, ପରିଶ୍ରମ କରନ୍ତୁ ଏବଂ ନବରଙ୍ଗପୁର ଜିଲ୍ଲା ପାଇଁ ସାମଗ୍ରିକ ଭାବରେ ଭବିଷ୍ୟତରେ ଗୌରବ ଆଣନ୍ତୁ।
Bureau report, news 24, Nabarangpur.